ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଗଣେଶ। ମୁଁ ଆଜି ଆସି ପହଞ୍ଚି ଯାଇଛି ପଟ୍ଟାମୁଣ୍ଡାଇ ହାଇସ୍କୁଲ ପଡ଼ିଆରେ। ଆଜି ରାବଣ ପୋଡ଼ି ବନ୍ଧା ହେଉଛି, ଯେଉଁ ଜାଗାରେ କି ଆଗ ବର୍ଷ, ବିଗତ ବର୍ଷ ଡିଜେ ସାଜନ ଆଉ ପାୱାରର ଦବଦବା ଥିଲା। ଏ ବର୍ଷ ପିଲା ବି ଚେଷ୍ଟା କରିଥିଲେ, କିନ୍ତୁ ପ୍ରଶାସନ ଯେହେତୁ ଡିଜେ ବ୍ୟାନ୍ କଲା, ଏ ବର୍ଷ ପରମିସନ୍ ଦେଇନି। ତେଣୁକରି ଅକ୍ଟୋବର 3 ଆଉ 4 ତାରିଖ ଦିନ ଆମର ଆସୁଛନ୍ତି ବଲିଉଡ଼ ସିଙ୍ଗର ଆସୁଛନ୍ତି, ପପୁ ପମ୍ପମ୍ ଆସୁଛି। ଏଇ ଜାଗାରେ, ଏଇ ପଡ଼ିଆରେ ମେଲୋଡ଼ି ହେବ। ବର୍ତ୍ତମାନ ଚାଲନ୍ତୁ ଦେଖିବା। ଆମର 80 ଫୁଟର, 45 ଫୁଟର ବନ୍ଧା ହେଉଛି ରାବଣ ଷ୍ଟ୍ରକ୍ଚର ବନ୍ଧା ହେଉଛି, ରାବଣ ପୋଡ଼ି ହେବ। ଏଇ ଧନ୍ଦା ଏଇ ଜାଗାରେ ହିଁ ପାୱାର ଥିଲା। ଏ ପାୱାର ଯେଉଁଠି ଥିଲା, ତା ପଛପଟେ ଗୋଟେ ଷ୍ଟେଜ୍ ଅଛି। ଷ୍ଟେଜ୍ଟା ଫିଟିଂ ହେଇନି। ଆସନ୍ତା କାଲି କି ପରଦିନ ଫିଟିଂ ହେବ। 3 ତାରିଖ ଅଛି ପ୍ରୋଗ୍ରାମ, ମେଲୋଡ଼ି ପ୍ରୋଗ୍ରାମ। ଏଇ ଜାଗାରେ ବଲିଉଡ଼ ସିଙ୍ଗର ଆସୁଛନ୍ତି। ଯେହେତୁ ଏ ବର୍ଷ ଡିଜେ ସାଜନ ପାୱାର ପାଇଁ ଚାଲିଥିଲା ଯୋଗାଯୋଗ, କିନ୍ତୁ ପ୍ରଶାସନ ଡିଜେ ବ୍ୟାନ୍ କରିବା ହେତୁ ଆଉ ଆସିପାରିଲେ ନାହିଁ। କିଛି ପରାସ। ଚାଲନ୍ତୁ ଦେଖିବା ପଛପଟରେ ରାବଣ ପୋଡ଼ି ପାଇଁ ଯେଉଁପଟେ ଡିଜେ ସାଜନ ଥିଲା, ସେପଟେ ରାବଣ ପୋଡ଼ି ପାଇଁ ଷ୍ଟ୍ରକ୍ଚର ହେଉଛି। ଚାଲ ଦେଖିବା। ବନ୍ଧା ଚାଲିଛି। ଲକ୍ଷ୍ମୀ ଡେକୋରେଟର କେନ୍ଦ୍ରାପଡ଼ା ଗୋପ ତରଫରୁ ବନ୍ଧା ହେଉଛି ରାବଣ ପୋଡ଼ି ପାଇଁ ଷ୍ଟ୍ରକ୍ଚର ବନ୍ଧା ହେଉଛି। ଆମର ଏଇଠି ବସୁଛନ୍ତି ମ୍ୟାନେଜର ବାବୁ ଅଛନ୍ତି, ଆମ ଠିକାଦାର ବି ବସୁଛନ୍ତି।
ଚାଲନ୍ତୁ ତାକୁ।
ପଚାରି କିଛି ବୁଝିବା। ଆଜ୍ଞା, ମ୍ୟାନେଜର ବାବୁ କିଛି କହିବେ, ଠିକାଦାର କିଛି କହିବେ? କ'ଣଟା? ଆମେ ଆସି ବସି ଯାଇଛୁ। ଏଇ ବାଉଁଶ କଟା ଥୁଆ ହେଇଛି। ଟିକେ ଖାଇକି ଆସିଲୁ, ରେଷ୍ଟ ନେବୁ। 5-10 ମିନିଟ୍ ରେଷ୍ଟ ନେଇ ବାନ୍ଧିବୁ। ଯେହେତୁ ମେଘ ହେବ, ସନ୍ଧ୍ୟା ଟାଇମ୍ ପୂଜା ଟାଇମ୍। ମୁଁ ଗଲାବେଳେ ବି ସନ୍ଧ୍ୟାବେଳେ ବି ପଟ୍ଟାମୁଣ୍ଡାଇରେ ଦୁର୍ଗା ପୂଜାର ଭିଡ଼ିଓ ବି ଦେଖେଇବି। ସବୁ ମେଢ଼ ଅଛି, ଭଲ ଭଲ ତୋରଣ ହେଇଛି, ଦେଖେଇବି। ଆଉ ମ୍ୟାନେଜର ବାବୁ ଅଛନ୍ତି, ପିଲାଙ୍କର ମ୍ୟାନେଜର, ଠିକାଦାର। ଠିକାଦାର ବାବୁ କ'ଣ କିଛି କହିବେ ଟିକେ ପ୍ରେମ ବିଷୟରେ?
କ'ଣ ଆପଣ ଠିକାଦାର 6-7ଟା ପିଲାଙ୍କୁ ନଗଉଛ, ଆଉ ଆପଣ କ'ଣ ଟିକେ କିଛି କହିପାରିବେନି? ଠିକାଦାର ବାବୁ ଏବେ ନେବେ ମ୍ୟାନେଜରଙ୍କ ପାଖକୁ। ଚାଲନ୍ତୁ ଦେଖିବା ଆମ ମ୍ୟାନେଜରଙ୍କ ପାଖରୁ କିଛି। ପଟ୍ଟାମୁଣ୍ଡାଇ ଯେହେତୁ ଆମ ଡେକୋରେସନର ମ୍ୟାନେଜର ଅଛନ୍ତି, ତାଙ୍କ ପାଖରୁ କିଛିଟା ଶୁଣିବା। ଆଉ ଜଗୁ ଭାଇ, ଆଉ ଆପଣ ତ ଏଇ ଟେଣ୍ଟ କରିଛନ୍ତି, ଆଉ କ'ଣ କେତେ ସବୁ ଭଲ ଠିକ୍ଠାକ୍ ଚାଲିଛି ତ?
ହଁ, ପିଲା ସବୁ ଭଲ କାମ କରୁଛନ୍ତି। ଏଇ ଏଠି 45 ଫୁଟର ରାବଣ ଗୋଟିଏ ପୋଡ଼ି ହେବ କାଲି।
ଆସନ୍ତାକାଲି।
ଆସନ୍ତାକାଲି ରାବଣ ପୋଡ଼ି ଏଠି ହେବ। ଆଉ ଆମ ପିଲା ସବୁ ଯାହା ହଉ ଭଲ ଭଲରେ ନେଇକି କାମ ନେଇ ଆଣି ଥଉଛନ୍ତି। ଚାଲିଛି ଏମିତି ଅନୁଷ୍ଠାନ। ଆଉ କାଲି ପରଦିନ ବି ଏଠି ମେଲୋଡ଼ି ହେବ। ଷ୍ଟେଜ୍ ଏଇ ବ୍ୟାରିଗେଟ୍ ତିଆରି ହେଉଛି। ଆମର ବମ୍ବେ ସିଙ୍ଗର ସବୁ ଆସିବେ, କମେଡ଼ିଆନ ପପୁ ପମ୍ପମ୍ ଆସିବେ। ଏଠି 2 ଦିନ ଧରିକି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିବ, ରାବଣ ପୋଡ଼ି ଚାଲିବ। ଆଉ ତ ଦଶହରା ପୂଜା ଚାଲିଛି।
ଆଉ ଆର ବର୍ଷ ତ ଏଇଠି ସାଜନ ଡିଜେ ଆଉ ପାୱାର ଡିଜେ ଆସିଥିଲା, ଆଉ ଏ ବର୍ଷ ଆଉ କ'ଣ ଆପଣ ଆସିପାରିଲେନି?
ଏ ବର୍ଷ ବି ଆଡ଼ଭାନ୍ସ ତାକୁ ବୁକିଂ କରାହେଇଥିଲା, ଆସିଥାନ୍ତେ, କିନ୍ତୁ ଆମର ପ୍ରଶାସନ ତରଫରୁ ଯେତେବେଳେ ନ ହେଇପାରୁଛି, ପରମିସନ୍ ମିଳିଲାନି, ସେଥିପାଇଁ ସେ କ୍ୟାନସଲ୍ ହେଇକି ଆମର ବମ୍ବେ ମେଲୋଡ଼ି ପ୍ରୋଗ୍ରାମଟି ହେବ।
ଯାହା ବାହାର ପାଟିକି ଆସିକି ଯେ ବଜେଇଥାନ୍ତେ, ଆଉ ସାଉଣ୍ଡ ଶୁଣିଥାନ୍ତେ କି ନା ଦେଖିବୁ, ଗୀତ ଭିଡ଼ିଓ ଦେଖିବୁ, ନାଚ ଦେଖିବୁ। ଆଉ ଚାଲ ଦେଖିବା, ଯିବା ଟିକେ ରାବଣ ଆଡ଼ୁ ଦେଖିବା କ'ଣ କେତେ ଫୁଟ ବନ୍ଧା ହେଇଛି। 45 ଫୁଟ ତ ହେଇଛି 15, ବର୍ତ୍ତମାନ ଏବେ ବନ୍ଧା ହେଇଛି 25 ଫୁଟ, ଆଉ 15 ଫୁଟ ହେବ।